କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ର ସ୍ନାତକ ମହାବିଦ୍ୟାଳୟରେ ଯୁକ୍ତ 3 ଛାତ୍ରଛାତ୍ରୀ ବର୍ଜନ କରିଛନ୍ତି ପରୀକ୍ଷା। ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟକଳାପ, ଶ୍ରେଣୀ ଭିତରେ ପୁରୁଷ ଅଧ୍ୟାପକ ଚେକିଂ ଆଳରେ ଛାତ୍ରୀଙ୍କୁ ଅସଦ୍ ବ୍ୟବହାର କରିବା, ପାଠ ନ ପଢ଼ାଇ ପରୀକ୍ଷା କରିବା ଭଳି ଅଭିଯୋଗ ଆଣି ଆରମ୍ଭ ହୋଇଥିବା ପରୀକ୍ଷା ବର୍ଜନ କରି କ୍ୟାମ୍ପସ୍ ପରିସରରେ ବିକ୍ଷୋଭ କରିଛନ୍ତି। ସାରଙ୍ଗଗଡ଼ ଥାନା ଅଧିକାରୀ ଓ କଲେଜ କର୍ତ୍ତୃପକ୍ଷ ଯେତେ ବୁଝାଇଲେ ମଧ୍ୟ କେହି ମଧ୍ୟ ପରୀକ୍ଷା ଦେଇନାହାନ୍ତି। ଦାବି ରହିଛି, ସମ୍ପୃକ୍ତ ଅଧ୍ୟାପକଙ୍କୁ ବହିଷ୍କାର ନ କଲେ ଆସନ୍ତାକାଲିର ପରୀକ୍ଷା ମଧ୍ୟ ବର୍ଜନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ କ୍ୟାମ୍ପସ୍ ପରିସରରେ ପୋଲିସ ମୁତୟନ ହୋଇଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
କନ୍ଧମାଳ ଜିଲ୍ଲାର ସାରଙ୍ଗଗଡ଼ର ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ବର୍ଜନ କରିଛନ୍ତି। ତା ସହିତ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବାହାରେ ବିକ୍ଷୋଭ କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ତା ସହିତ ଯେଉଁ କଲେଜର ଯେଉଁ ଅଛନ୍ତି ପ୍ରିନ୍ସିପାଲ ଏବଂ ତାଙ୍କର ଅଧ୍ୟାପିକାମାନଙ୍କୁ ବହିଷ୍କାର ବଦଳି ଦାବି କରିଛନ୍ତି। ତେବେ ଆମ ସହ କିଛି ଛାତ୍ରଛାତ୍ରୀ ଯୋଡ଼ି ହେଇଛନ୍ତି, ଆସନ୍ତୁ ପଚାରିବା କ'ଣ। ଆଚ୍ଛା, କ'ଣ କହିବେ, ଆଜି କ'ଣ ସବୁ ଏକ୍ଜାମ୍ ଥିଲା, ଆପଣମାନେ କାହିଁକି ବର୍ଜନ କରୁଛନ୍ତି? ଏବେ ବର୍ତ୍ତମାନ ଯେତିକି ଆପଣଙ୍କ ମହଲରେ ତୀବ୍ର ଅସନ୍ତୋଷ ବି ବୃଦ୍ଧି ପାଇଛି, କ'ଣ ରହିଛି କାରଣ?
ଦେଖନ୍ତୁ ଆଜ୍ଞା, ଆମେ କ୍ଲାସ୍ରେ ପଢ଼ୁଛୁ 187 ପିଲା, +3 ଫାଇନାଲ୍ ଇୟର୍। ତ ଆମେ ଯାହା ବି ଏକ୍ଜାମ୍ ଦେବାକୁ ଯାଉଛୁ, ଆଜି ବିଷୟ ଆଜି ଥିଲା କି ଯାହାକି ପରୀକ୍ଷା ଓଡ଼ିଆ ଇଲେକ୍ଟିଭ୍। ତ ଓଡ଼ିଆ ଇଲେକ୍ଟିଭ୍ ଥିଲା, ତ ଏକ୍ଜାମ୍ ହଲ୍ରେ ଆମେ ଯେତେବେଳେ ଏକ୍ଜାମ୍ ଦେଇ ଯାଉଛୁ, ସେ ସମୟରେ ଦେବଯାନୀ ପଣ୍ଡା ଏବଂ ପ୍ରଦୀପ କୁମାର ପଣ୍ଡା ସେମାନେ ଆସିକି ସେମାନେ ଆମକୁ ମାନେ ଅଧିକ ପୁରା ଯାହା ନିୟମ ଅଛି ଚେକିଂ କରିବା, ତାଙ୍କେ ଅଧିକ ଚେକିଂ କରୁଛନ୍ତି ଆଉ ଅଶ୍ଳୀଳ ଇଙ୍ଗିତ ବି କରୁଛନ୍ତି ପୁଅମାନଙ୍କୁ ଝିଅମାନଙ୍କୁ। ତ ହଲ୍ ଗୋଟେ ଅଛି, ହଲ୍କୁ ଯାଇକି ବି ଚେକିଂ କରିପାରିଥାନ୍ତେ, କିନ୍ତୁ ଆମକୁ ବହୁତ ଆମେ ବାରମ୍ବାର କହିଲୁ, ଏ ବିଷୟରେ କର୍ତ୍ତୃପକ୍ଷଙ୍କୁ ଜଣେଇଲୁ, ପ୍ରିନ୍ସିପାଲଙ୍କୁ ଜଣେଇଲୁ, କିନ୍ତୁ ସେମାନେ ତଥାପି କିଛି ଶୁଣିଲେ ନାହିଁ।
ମୋର ଅଭିଯୋଗ ଏଇଆ ଯେ ଆମକୁ କପି ଯେଉଁ ଚେକ୍ କରାହେଉଛି, ଏକ୍ସଟ୍ରା କମନ୍ ରୁମ୍କୁ ନେଇକି ଆମକୁ ଚେକ୍ କରିବା ଦରକାର, କିନ୍ତୁ ଏକ୍ଜାମ୍ ହଲ୍ରେ ଆମକୁ ଚେକିଂ କରାଯାଉଛି, ଯେଉଁଥିରେ କି ସମସ୍ତେ ପ୍ରେଜେଣ୍ଟ ଥାଉଛନ୍ତି, ଟିଚର ବି ଥାଉଛନ୍ତି, ଷ୍ଟୁଡେଣ୍ଟ ବି ଥାଉଛନ୍ତି। ଆମର ଗୋଟେ ଅଛି ଭାଇ ଭଉଣୀ ସମାନରେ, ତ ସେ ତାଙ୍କ ଭିତରେ ଯଦି ଆମକୁ ଟଚ୍ କଲା ଆମକୁ କେମିତି ଲାଗୁଛି?
ତ ଆପଣ ମାନେ ଏ ନେଇକି କ'ଣ ପ୍ରତିବାଦ କିଛି ଅଭିଯୋଗ କରିଥିଲେ କି?
ସାର୍, କରିଥିଲୁ, କିନ୍ତୁ କିଛି ପଦକ୍ଷେପ ନେଇନଥିଲେ, ଯେଉଁଥିପାଇଁ କି ଆଜି ଆମେ ଏଥିରେ ଠିଆ।
ଯଦିଓ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ତ କିଛି କରାଯାଇଛି, ପଦକ୍ଷେପ ନେଇଛି ତ ଏଯାଏଁ କେହି ଆସିଲେଣି, ଆପଣଙ୍କ ସହିତ ଆଲୋଚନା କଲେଣି?
ନା?
ମାନେ କମ୍ପ୍ୟୁଟର ପାଠ ଯେଉଁ ପାଠ କି 4 ବର୍ଷ ପଢ଼ିକି ପିଲା ପରୀକ୍ଷା ଦେଇପାରୁନି, ତ ଆମେ ଗୋଟେ ଦିନ ବି ବହି ଦେଖିନୁ, ତ କେମିତି ଭାବରେ ଆମେ ଏକ୍ଜାମ୍ ଦେବୁ? ସେଇ ପ୍ରତିବାଦକୁ ନେଇକି ଆମେ ଆଜି ଏଠାକୁ ଓହ୍ଲେଇ ଆସିଛୁ।
ଏଇଠି କିଛି ଆଲୋଚନା କିଏ କରିବାକୁ ଆସୁନାହାନ୍ତି, ଯାହାଫଳରେ କି ଆମେ ଭାବୁଛୁ କ'ଣ ଯେ ଏ ଜାଗାରେ କେହି ବି ଏକ୍ଜାମ୍ ଦେବନି, ଯେପରି ଆମେ ବର୍ଜନ କରୁଛୁ, ଯେଉଁଟାକି ଆମର ଫୋର୍ଥ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାରରେ ଯେପରିକି ଇଏ ବାହାରିଛି IT କୋର୍ସଟା, ସେ କୋର୍ସରେ କୌଣସି ଲେକ୍ଚର ନାହାନ୍ତି, କୌଣସି ଅଧ୍ୟକ୍ଷ ନାହାନ୍ତି ଏଇ କଲେଜରେ। ଆମେ ଯେପରି ଭାବରେ ଆମକୁ କୌଣସି ସବଜେକ୍ଟ ଏଇଠି ପାଠ ପଢ଼ା ଭଲରେ ପଢ଼ା ହେଉନି, ଯାହାଫଳରେ ଆମେ କିପରି ଭାବରେ ଏକ୍ଜାମ୍ ଦେବୁ, ଯାହାଫଳରେ ଆମେ କେମିତି ଏ କୋର୍ସଟା କଭର କରିବୁ, କେମିତି ପାସ୍ ଆଉଟ୍ ହେବୁ, ଯେ ଏ କଲେଜରେ ଆମର କ'ଣ ଫ୍ୟୁଚର କେମିତି ହେବ? କନ୍ଧମାଳ ସମୟରେ SC ST ପିଲାମାନେ ଏ ଜାଗାରେ ପଢ଼ୁଛନ୍ତି, ଆଉ ପରୀକ୍ଷା ଏକ୍ଜାମ୍ ହଲ୍ରେ ତାଙ୍କେ ଯେକୌଣସି ଝିଅକୁ ବି ପ୍ରଦୀପ ପଣ୍ଡା ବିଭିନ୍ନ ଜାଗାରେ ଟଚ୍ କରିକି ତାଙ୍କୁ ଅଶ୍ଳୀଳ ଇଙ୍ଗିତ ବ୍ୟବହାର କରୁଛନ୍ତି, ଯାହାଫଳରେ ଆମେ ପ୍ରତିବାଦ କରୁଛୁ। ଏଇ କଲେଜରେ ପ୍ରିନ୍ସିପାଲ ସେଇ ଇଏ କଲେଜର ଆମର ଦାବି ପୂରଣ କରନ୍ତୁ, ଯାହାଫଳରେ କି ଆମର ଦାବିଟା ହେଉଛି ଦେବଯାନୀ ପଣ୍ଡା ଏବଂ ପ୍ରଦୀପ ପଣ୍ଡାକୁ ଏ କଲେଜରୁ ବହିଷ୍କାର କରନ୍ତୁ।
ପ୍ରଦୀପ କୁମାର ପଣ୍ଡା ଆଉ ସରୋଜିନୀ ପଣ୍ଡାକୁ ଆମେ ବାହାର କରିଦେଉଛୁ, ଆଉ ସେମାନଙ୍କର ଆମର ଆଶ ମାନେ ଆମ ଉପରେ ଭଲ କାର୍ଯ୍ୟ କରୁନାହାନ୍ତି ସେ।
ତ ଆମେ ଆଜି ଚାହୁଁଛୁ କି ଆମର ଦାବି ପୂରଣ ହେଉ, ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏପରି ଆମେ ଧାରଣାରେ ବସିଥିବୁ।
ଆଉ ସେମାନେ କଡ଼ା ଚେତାବନୀ ଦେଇଛନ୍ତି, ଯେଉଁ ଦୁଇ ଜଣ ଅଧ୍ୟାପିକା ଅଧ୍ୟକ୍ଷ ଏବଂ ଅଧ୍ୟାପିକାଙ୍କ ବଦଳି ଦାବି କରିଛନ୍ତି ଏବଂ କଲେଜରୁ ବହିଷ୍କାର ଦାବି କରିଛନ୍ତି, ଯେଉଁ ଯାଏଁ ସେମାନଙ୍କର ସମସ୍ୟାର ସମାଧାନ ହେବ ସେ ଯାଏଁ ଆନ୍ଦୋଳନକୁ ସେମାନେ ତୀବ୍ର କରିବେ ଏବଂ ସମସ୍ତ ପରୀକ୍ଷାକୁ ମଧ୍ୟ ବର୍ଜନ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ର ସ୍ନାତକ ମହାବିଦ୍ୟାଳୟ ପରିସରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।